ଏ ମୋର ସୁନ୍ଦରୀ ଶାଲି। କାଣା ହେଇଗଲା ଗୋ ଶାଲି? ଜୁହାର ସାଙ୍ଗମାନେ, ମୁଇଁ ରମେଶ ତମକୁ ମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ଖେତୁ ବ୍ଲଗ୍ଟା ଷ୍ଟାର୍ଟ ହେଇଛେ ଆଉ କାଲି ତ ଏତେ ବର୍ଷା ହଉଥିଲା ଯେ ନାଇଁ କହନା। ତାହେଲେ ମୋର୍ ମା ସାଙ୍ଗେ ପଲେଇ ଯାଇଛୁ ଶାଗ ସୁଗା ଗୁଟା ତୁଲମୁ ଆଉ ମାଖନ୍ ମୁଖନା ଗୋଟେ ତୁଲମୁ ବୋଲି ଭାବୁଛୁଁ ବୋଲ ତ ଆମଟା। ତ କେତେଟା ଫଲିଛେ କାଣା ଚାଲ ଦେଖାମି ଟିକେ, ଆଉ କେତେ କେତେ ହେଇଛେ ବି ଦେଖାମି। କୁନ୍ଦୁରୁ ଲହଟା ଯେନ୍ତା ଯାଉଛେ କି ଏନ୍ତା ଗଲେ ଯାଇକିରି ଫେର୍ ଫଲବା କୁନ୍ଦୁରୁ ଲହ। ସବୁ ଶାଗୁଆ ଶାଗୁଆ ହେଲେ ଯାଇକିରି। ଆଉ ଇଆଡ଼େ କାଣା ହେଇଛେ ଦେଖ, ଇଆଡ଼େ ସବୁ କିରି ପାଞ୍ଚି ଯାଇଛେ, ପୁରା ହଳଦିଆ ହଳଦିଆ ହେଇଯାଇଛେ। କାଣା କି ପାଏନ୍ ବିଲ୍ ନା ହଉତି ବେଶୀ ଖରାପ ଲାଗି ବୋଲିକିରି। ଶାଗ ମାନେ ଭିତରେ ଭିତରେ ଥିଲା ତୁଲୁ, ଖଡ଼ା ଶାଗ ମାନେ। ହେଁ, ସେହେରା ଖଡ଼ା ଗଛଟେ ଅଛି, ସେହେରା ବୁଟେ ଅଛି। ତ ଚାଲ ବ୍ଲଗ୍ରେ ମୁଇଁ ଆଜକା ଏନ୍ଜୟ କରୁ ତ ଆଜକା ଦେଖ ଯେ କାଣା କାଣା ହଉଛି ଯେ। ଆଉ ମୋ ନେନା ହେରା ଗାଁ ହେଇଛନ୍। ତ କେତେ କୁନୁଆ ଅଛନ୍ ଆମର ଘରେ, ଚାଲ ସବୁ କିଛି ଦେଖାମି। ଦେଖାମି ବୋଲସି ହେଲେ ଦେଖେ ନାଇଁ କାଁ କରବ କହ, ଭେଲ ଖରାପ ଭାବିବେ କେଁ ବୋଲିକିରି। ତ ଚାଲ ବ୍ଲଗ୍ରେ ଏନ୍ତା ଏନ୍ଜୟ କରୁ ତ। ତ ସାଙ୍ଗମାନେ, ଇହା ଦେଖ ମୋର ଗଧ ଶାଗ ମୁଇଁ ତୁଲିଛେ, ଆଉ ସିଆଡ଼େ ମୋର୍ ମା ତୁଲିଛେ ଏଟା ମାଖନ୍। ତ ପହଲା ତୁଲମୁ ଏଟା ଗୁଟେ ବଲ ତ। ଆଉ ବଜାରୁ ବି ମୁଇଁ କେବ ନା ଆନି ବିକସୁଁ ବେଲେ ଗୁଟେ ତୁଲି ନ ହେଲା ବୋଇଲୁ, ତାପରେ ପଛେ ତୁଲମା ପଛରେ ବତିଲେ। ଆଉ ଇଆଡ଼େ ଫାଟଲାଟା କି ତୁଲମା, ଫାଟଲାଟା କି ହେନ କେନ ଆଉ ଗୁଟେ ଫାଟିଛେ ଛୋଟେ ଗୁଟେ ଦେଖ, ଏଟା ଫାଟିକରି ଆଡ଼କି ବଡ଼ ହେଇଛେ, ଲେକିନ୍ ପାଏନ୍ ପେଇଯାଇଛେ ବେଲେ କୁହି ଯିବା ବୋଲଛୁ ନା ତ ନା ତୁଲିଥି ତୁଇ। କେତେ କେଜି ହେବା ଗୋ? 2-2.5 କେଜି। ଇଆଡ଼େ କେନ ଗୁଟେ ମୁଇଁ ଦେଖିଥିଲି ବୋ। ଇଟା ଦେଖ, ଆମେ କେତେ ପ୍ରକାର ଶାଗ୍ ତୁଲିଛୁଁ। ଇଟା ଖଡ଼ା ଶାଗ୍ ଆଉ କାଁ ସବୁ ଗଧ ଶାଗ୍ ମିଶାଟା, ଲତା ଶାଗ୍, ଗୁଆସେମି ଯୋଡ଼େ ପୁରବୁଲି ମିତା, ବାଇଗଣ ବି ପୁରବୁଲି ମିତା, କାକେର ମିଲଲା ଦୁଇଟା, ଜହ୍ନି ମିଲଲା ଦୁଇଟା, ମାଖନ୍ ଘିନଲୁ ଘିନଲୁ ଦୁଇଟା ଘିନଲୁ ବୋଇଲୁ ସେ। ତ ଏତେ ସାରା ଜିନିଷ୍ ଆମେ ଏଟା ବାରି ଆଜକା ତୁଲି ପକାଲୁ। ମୁଇଁ ଘରକେ ଆସିଲା ପରେ ଦେଖିପାରୁଥିବେ ଲିପି ମ୍ୟାଡ଼ାମ୍ ବସିଛନ୍ ଆଉ କାଣା କରିବେ କହ, ତାଙ୍କର ମୋବାଇଲ କେଞ୍ଚାଏ। ଇଆଡ଼େ ଦାଲ ବସେଇ ନେଇଛନ୍, ଇଆଡ଼େ ମୋ ରାସ୍ତା ବୁହାନ ଅଛେ ଆଉ ମୋର୍ ଶାଲି ଅଛେ। ତ ମୋର୍ ଶାଲିକେ ସୁର୍ ଲାଗୁଛେ ତାର୍ ଦଦାକେ। ତ ଗାନା ପଦେ ହେଇଯାଉ, କାଣା ହେଇଗଲା, କାଣା ହେଇଗଲା ଗୋ ଶାଲି, କାଣା ହେଇଗଲା? ତ ଏଇଟା ଇଆଡ଼େ ଶାଲି ମାନେ ଅଛନ୍। ଆଉ ସେ କାହିଁ ଗଲା? କେନ ଅଛେ? କାଁ କହୁଛନ୍?
ଫୁଟକା ତୁଲୁଛି।
ଫୁଟକା କାଁ କରବ? ଦୀପାବଳି ମାନବ? ବିନା ନୂଆଖାଇରେ ଦୀପାବଳି? ଏଁ? ତ ଇଆଡ଼େ ଆଉ ସେ ଝୁରି କେନ୍ତା ଝୁରି ଘିନିଛ? କହିଛେ କହିଛେ କେନ ଅଛେ? ତ ଏଟା ଲିପିର୍ ଲାଗି ଆମେ ଆଣିଥିଲୁ ସାବିତ୍ରୀ ବ୍ରତ ଦିନ, ଯେନ୍ଟା କି 80,000 ଟଙ୍କା ପଡ଼ିଥିଲା।
ନାଇଁ କହ, 40 ଟଙ୍କା କି 80।
କାଁ ବୋଲଛ? ହେଥିଲାଗି ତ କହିଲି କାଣା ହେଇଗଲା ଗୋ ଶାଲି। ତ ଚାଲ କେ ଦେଖ ତ କାଁ ଝୁରି ଆଣିଛି ଯେ।
ହେନ ଅଛେ ବୋଲୁଛେ, ମତେ ଏଥର ରାଗ।
କେ ଜାନ ମୁଇଁ ବୋଲେ ଆନ ବୋଲଛେ।
ଟେନସନ୍ ଲାଗୁଛି ଖାଲି।
ମୁଇଁ ଚାର ଫାଲ ହେଇଯାଉଛି, ତମକୁ ଟେନସନ୍ ଲାଗଲା କାଁ କରବ?
ଦେଖ।
କାଁ ଝୁରିଆ?
ଆମେ କାଁ ଜାଣିଛୁ ରୋହି ମାଛ।
ଇଂଲିଶ ମାଛ, ଇଲିଶି ମାଛ। ତମର ଶାଲି କେ ପଚାର, ଏଟା କାଁ ମାଛ ହେ? ହେଁ? ଆଗୋ ଶାଲି, କାଁ ମାଛ ଏଟା?
କେ ମାଛ? ବଡ଼ ମାଛ।
ବଡ଼ ମାଛ। ତୁମର ଆଡ଼େ ମିଲସି ଯେ ମାଛ ହେଥିର୍ ଲାଗି। ତ ଏଟା ଏ ବାଗୋ, ଆମର ଆଡ଼େ ମାଛ କହେସନ୍। ତ ଏଟା କେଁ ମାଛ ଯେ କି ଚିକନ ଚିକନ କାତି ଯେନ୍ଟା ବୋଲେ କମେଣ୍ଟ କରବ। ଛୋଟ ଛୋଟ କାତି ଅଛି, ପୁରା ଥିପି ଥିପି। ତା କେଁ ଝୁରି ଅଛି କି ଜାନେ ନା ଜାନି। ରକତ ବାହାରଲେ ନା ଖାଅନ୍, ବିନା ରକତ ରଖେ।
ଏଇଟା କେନ୍ତା କେନ୍ତା ଲାଗୁଛି?
ହେଁ? ତ ଚલો ବ୍ଲଗ୍ରେ ବନି ରହ। ଆଜି କେରନା ହେବା ଚିକେନ, ଚିକେନ नहीं ମଛଲି ମାନେ ଝୁରି। ଆମର ଲିପି ରାନ୍ଧୁଛନ୍ ଦେଲ୍। ତ ଇଆଡ଼େ ମୋର୍ ଶାଲି ଅଛେ, ତ ମୋର୍ ଶାଲି ଲାଗି ଗୋଟେ ଗାନାଟେ ହେଇଯାଉ। ତ ଶାଲି ଗୋ ଶାଲି, ଲିପି ହସୁଛନ୍, ଇଏ ମୋର୍ ସୁନ୍ଦରୀ ଶାଲି, ଏକେ ଫୁଲେଇ ନାଇଁ ହେବ ମୁଇଁ କହୁଛେଁ ବୋଲି। ଦେଖ କେନ୍ତା ହସୁଛି ଯେ ଖାଲି ଦେଖ ହୋ। ମୁଇଁ ଯାଇଥିଲି ଆଜକା ଖରମୁଡ଼ାକେ କିଛି ସାମାନ ଆନବାର୍ ଲାଗି, କାଣା କି ଦୋକାନ ମୋର ସରିଯାଇଥିଲା ସାମାନ ପତର। ହେଲେ କିନି ସେ ଟାଇମ୍କେ ଗଲା ବେଲେ କିନି କିଛି ଟାଇମ୍ ଗଲା କି ବଲ ତ ଏନ୍ତା ପେନ୍ କୁଟଲା ଯେ, ଏନ୍ତା ପେନ୍ କୁଟଲା ଯେ ନା କହନ, ପୁରା ଦେଖି ପୁରା ମୁଡ୍ କାନ କରି ପାଗଲ ହେଇଯିବା। କାଣା କି ଆମର ଧାନ ଗଦା ହେଇଥିଲା ଖଲାନ ଆଉ ମୁଇଁ ରହିଯାଇଥିଲି ଖରମୁଡ଼ାନ, ତାର ସାଙ୍ଗେ ଆମର ମଝିଆଟା ଖାଲି ଥିଲା। ତ କେନ୍ ହିସାବରେ କରୁଥିବେ ବୋଲି ସେଟାକି ଆମର ଟେନସନ୍ ଥିଲା। ଆଉ ଏ ଟେନସନ୍ଟା ତ ସବୁ ଚାଷୀମାନେ ଜାଣୁଥିବେ, ଇହାଦିନି କାହାର ପେଟା ପଡ଼ିଥିବା, କିଏ ଧାନ ଦଉଥିବା ଆଉ କାହାର ଧାନ ମିଲ୍କେ ଯାଉଥିବା, ମାନେ ବାଟା ଘାଟେ ଯେତେବେଳେ ଭିଜି ଯାଉଥିବା କେନ୍ତା ଲାଗୁଥିବା ଭାବ। ହେଲେ କିଛି ଲୋକ ତ ଭଲ୍ ଲାଗୁଥିବା, କାଁ କରି ଟିକେ ମୌସମଟା ବଦଲିବା, ଥଣ୍ଡା ଥଣ୍ଡା ଲାଗ୍ବା ବୋଲିକିରି। ଆଗକେ ଦେଖ କାଣା ହଉଛି ଯେ।
ଘର ଭିତରକେ ଢୁକି ଯିବା ଦେଖ ପେନ୍। ନା କହୁ, ଏଟା ସବୁ ବନେଇ ନେଇଯା, ଖାଲି ସେନ୍ତା କର। ସେ ଛୁଆମାନେ କେନ୍ତା ଗାଧଉଛନ୍ ଦେଖ।